ଦେଖିପାରୁଥିବେ ଆପଣମାନେ ଯେ ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ସୃଷ୍ଟି ପରିସ୍ଥିତିରେ ରହିଅଛି ବର୍ତ୍ତମାନ। ଏଇ ଅଶାନ୍ତ ସମୁଦ୍ର ପାଖରେ ଲୋକମାନେ କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କେଉଁଭଳି ଭାବରେ ଲୋକମାନଙ୍କର ପୁରା ସୁନସାନ ଚାରିପଟ ହୋଇଯାଇଛି। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କ'ଣ କେତେ ଆତଙ୍କିତ ଅଛନ୍ତି ସେମାନେ ଆଉ କ'ଣ କହୁଛନ୍ତି ସେମାନେ। ସିଧାସଳଖ ଆମେ ଯାଇ ପଚାରି ବୁଝିବା ଯେ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଯାଇ ପଚାରି ବୁଝିବା ଯେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଆଉ କ'ଣ କହୁଛନ୍ତି ସେ।
ସଞ୍ଜୀବ ମହାନ୍ତି, ମୋ ଘର ପୁରୀ। ଆଉ ଯେଉଁ ବାତ୍ୟା ବର୍ତ୍ତମାନ ପାଇଁ ଆସୁଛି, ଆଉ ଅଳ୍ପ ସମୟ ପରେ ସରକାରଙ୍କର ଯେତିକି ସୂଚନା ମିଳୁଛି ଯେ ଆଜି ରାତିରେ ଉପକୂଳବର୍ତ୍ତୀ ସ୍ଥାନରେ ମାଡ଼ ହେବ। ତେଣୁ ମୋର ଅନୁରୋଧ ଯେ ସମସ୍ତେ ସଚେତନ ରୁହନ୍ତୁ, ନିଜ ନିଜର ସୁରକ୍ଷା କଥା ଭାବନ୍ତୁ। ପ୍ରଶାସନ ତା ତରଫରୁ ମଧ୍ୟ ଚେଷ୍ଟା ଚଲେଇଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଜିରୋ କାଜୁଆଲିଟି ହେବ। ତେଣୁକରି ଦେଖାଯାଉ, ସେମାନେ ତ ସେ ତାଙ୍କ ପ୍ରସ୍ତୁତି ତ କରୁଛନ୍ତି, କିନ୍ତୁ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ସଚେତନ ରହିବା ଦରକାର। ନିଜେ ଘରେ କ୍ୟାଣ୍ଡେଲ୍ ରଖନ୍ତୁ, ତାଙ୍କର ଖାଦ୍ୟ ପଦାର୍ଥ ଯାହା ସୁରକ୍ଷିତ କରି ରଖିବା କଥା ରଖନ୍ତୁ। ଯଦି ଆପଣଙ୍କର ଘର ଯଦି ଖରାପ ଅଛି, ଚାଳ ଘର ଅଛି, ତାହେଲେ ଆପଣ ବାତ୍ୟା ଆଶ୍ରୟସ୍ଥଳୀକି ଚାଲିଯାଆନ୍ତୁ। ନିଶ୍ଚିତ ଭାବରେ ନିଜ କଥା ବୁଝନ୍ତୁ। ଆଉ ପ୍ରଶାସନକୁ ଅନୁରୋଧ ଯେ ଆପଣ ପୁରୀର ମେଡ଼ିକାଲ ଫ୍ୟାସିଲିଟି ଉପରେ ପୁରା ଗୁରୁତ୍ୱ ଦିଅନ୍ତୁ, କାରଣ ପୁରୀର ଅବସ୍ଥା ସମସ୍ତେ ଜାଣିଛନ୍ତି। ଏଠି ଡକ୍ଟରମାନେ ଆଭେଲେବୁଲ୍ ରୁହନ୍ତୁ, ସମସ୍ତଙ୍କର ଫାଷ୍ଟ ଏଡ଼୍ର ସିଷ୍ଟମ୍ ପୁରା ଓକେ ହେଇକି ଥାଉ। ଆଉ ବଡ଼ କଥା ହେଲା, ଯେଉଁମାନେ ଗାଈ ଗୋରୁ ଯେଉଁମାନେ ସବୁ ରଖିଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରଖିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ କେମିତି ଭାବରେ ଦିଆଯିବ, ପ୍ରଶାସନ ତା ଉପରେ ପୁରା ପ୍ରସ୍ତୁତ ହେଇକି ରହୁ। କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ଫନି ବେଳେ କେଉଁଭଳି ଭାବରେ ଘଟଣା ଘଟିଥିଲା। ମୋର ଗୋଟେ ସ୍ପେଶିଆଲ ରିକ୍ୱେଷ୍ଟ ରହିବ, ଯେଉଁ ହୋଟେଲିୟର୍ସ ଅଛନ୍ତି, ତାଙ୍କର ଯେଉଁ ହେଲା ଫ୍ରଣ୍ଟ ସାଇଡ଼୍ର ଯେଉଁ ବାଲକୋନି ଗୁଡ଼ାକ ଅଛି, ସେଗୁଡ଼ାକରୁ ସବୁ ହେଲା ଆପଣମାନେ ନିଜର କୌଣସି ବି ପର୍ଯ୍ୟଟକକୁ ସେଠି ଜମାରୁ ଠିଆ କରେଇ ଦିଅନ୍ତୁନି, କାରଣ ବାତ୍ୟା ସମୟରେ ଯଦି କିଛି ଘଟଣା ଘଟିବ, ତାହେଲେ ସେଥିପାଇଁକା କେହି ଦାୟୀ ମଧ୍ୟ ରହିବେନି ଆଉ ବହୁତ ଲୋକଙ୍କର ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁକରି ଏଇଭଳି ଭାବରେ ପୁରୀ ପ୍ରଶାସନ, ପୋଲିସ ତ ଅଲରେଡ଼ି ସଜାଗ ଅଛନ୍ତି, ସମୁଦ୍ରକୁ ତ କାହାକୁ ଛାଡ଼ୁନାହାନ୍ତି। ଠିକ୍ ସେଇଭଳି ଭାବରେ ପହରା ଦିଅନ୍ତୁ, ଲୋକମାନଙ୍କୁ ମଧ୍ୟ ସଚେତନ ନିଅନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଏ ବିପଦକୁ ଆମ ଉପରୁ ଟାଳିଦେବେ।
ଦେଖିପାରୁଥିବେ ଯେ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟାରେ ସେ କ'ଣ ରଖୁଥିଲେ ଆଉ ଲୋକମାନଙ୍କୁ ସତର୍କ କରାଉଥିଲେ କେଉଁଭଳି ଭାବରେ। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ସେ ସେଇ ଅଶାନ୍ତ ସମୁଦ୍ରକୁ ଟିକେ ଦେଖାଇବାକୁ ଚାହିଁବେ ଯେ ସମୁଦ୍ରଟି କେଉଁଭଳି ଭାବରେ ଅଶାନ୍ତ ପରିସ୍ଥିତିରେ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ବି ନାଲି ପତାକା ଲଗାଯାଇ ପ୍ରଶାସନ ପକ୍ଷରୁ ସେ ଜାଗାକୁ ଗୋଟେ ରେଡ଼୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଜାଗାରେ କି ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଆଉ ଦେଖିପାରିବେ ପୁରା ସମୁଦ୍ର କୂଳ ପୁରା ଖାଁ ଖାଁ ପରିସ୍ଥିତିରେ ରହିଅଛି, କେହି ନାହାନ୍ତି ବର୍ତ୍ତମାନ ସେଇ ଜାଗାରେ।